କଇଠଖଣ୍ଡି ସେବା ସମବାୟ ସମିତିରେ ଧାନ ମଣ୍ଡି ଉଦ୍‌ଘାଟିତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କଇଠଖଣ୍ଡି ସେବା ସମବାୟ ସମିତି କାର୍ଯ୍ୟାଳୟ ପରିସରରେ ବୁଧବାର ଦିନ ଧାନ ମଣ୍ଡି ଉଦ୍‌ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗାଣ ନିରୀକ୍ଷକ ବ୍ରହ୍ମେଶ୍ୱର ରାୟଙ୍କ ନିର୍ଦ୍ଦେଶ କ୍ରମେ ମଣ୍ଡି ଶୁଭାରମ୍ଭ କରାଯାଇଥିଲା। ସେଠାରେ କଇଠଖଣ୍ଡି ପଞ୍ଚାୟତର ଯୁବ ସରପଞ୍ଚ ମନୋରଞ୍ଜନ ଗୌଡ଼, ସମ୍ପାଦକ ମୁନ୍ନା ପଣ୍ଡା, ସେବା ସମବାୟ ସଭାପତି ସୀମାଞ୍ଚଳ ପାଣିଗ୍ରାହୀ, ଉମାକାନ୍ତ ସାହୁ, ରାଧାକାନ୍ତ ଗୌଡ଼, କେଶବ ଗୌଡ଼, ସୀମାଞ୍ଚଳ ଗୌଡ଼, ରାମହରି ଗୌଡ଼ ସମେତ ବହୁ ଚାଷୀ ଉପସ୍ଥିତ ରହିଥିଲେ।
ମୁଁ ସୀମାଞ୍ଚଳ ପାଣିଗ୍ରାହୀ, କଇଠଖଣ୍ଡି ସେବା ସମବାୟ ସମିତିର ସଭାପତି। ଆଜି ଆମର ମଣ୍ଡି ପୂଜା କାର୍ଯ୍ୟକ୍ରମରେ ବହୁତ ଚାଷୀ ଉପସ୍ଥିତ ରହି ଆମର ବଡ଼ି ସହିତ ଏ ଆମର ସରପଞ୍ଚ ଏବଂ ଉମାକାନ୍ତ ସାହୁ, ବିଶିଷ୍ଟ ଭଦ୍ରବ୍ୟକ୍ତି ଉପସ୍ଥିତ ରହି ବହୁତ ପରାମର୍ଶ ଦେଲେ ଏବଂ ଆଗାମୀ ଦିନରେ ମଣ୍ଡି କିପରି ଶୃଙ୍ଖଳିତ ଭାବେ ଚାଲିବ ଏବଂ ସୋସାଇଟିର ଋଣ ଖିଲାପ ତଥା ବିଭିନ୍ନ ନୂଆ ଲୋନ୍କୁ କିପରି ନିଆଯିବ, ଏ ବିଷୟରେ ସମ୍ୟକ ଆଲୋଚନା କରାଗଲା। ଏଥିରେ ଆମର ସରପଞ୍ଚ ମହୋଦୟଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଏହି ପରିପ୍ରେକ୍ଷୀରେ ଚଳିତ 2022-23 ବର୍ଷ ନିମନ୍ତେ ସରକାରଙ୍କ ଦ୍ୱାରା ମଣ୍ଡିରେ ସାଧାରଣ ଧାନର ଧାର୍ଯ୍ୟ ଦର କ୍ୱିଣ୍ଟାଲ ପ୍ରତି 2183 ଟଙ୍କା ରହିଥିବା ବେଳେ ଗ୍ରେଡ୍ ଏ ଧାନର ମୂଲ୍ୟ 2203 ଟଙ୍କା ରହିଥିବା କଥା ଆଲୋଚନା ହୋଇଥିଲା। ଚାଷୀମାନେ ବହୁ ଖରା, ବର୍ଷା, ଶୀତ ସହି ଶେଷରେ ଫସଲ ଅମଳ କରିଥାନ୍ତି। ତା ମଧ୍ୟରେ ମରୁଡ଼ି କିମ୍ବା ବାତ୍ୟା ଯୋଗୁଁ ବହୁତ କ୍ଷତି ମଧ୍ୟ ହୋଇଥାଏ। ଆପଣମାନେ ଜାଣନ୍ତି ଯେ ଚଳିତ ବର୍ଷ ମରୁଡ଼ି ପାଇଁ ଚାଷୀମାନେ ବହୁତ କଷ୍ଟ ସହିଛନ୍ତି। ତେଣୁ ବର୍ତ୍ତମାନ ଅମଳ ହୋଇଥିବା ଧାନ କିପରି ଠିକ୍ ରୂପେ ବିକ୍ରି କରାଯିବ ଏବଂ ବିକ୍ରି କରିବା ସମୟରେ କୌଣସି ପ୍ରକାର ଅସୁବିଧା ନ ହେବ, ତାହାକୁ ଧ୍ୟାନ ଦିଆଯିବ ବୋଲି ପ୍ରତିକ୍ରିୟା ରଖିଥିଲେ।
ମନୋରଞ୍ଜନ ଗୌଡ଼, ସରପଞ୍ଚ, କଇଠଖଣ୍ଡି। ଆଜି ଆମ ପଞ୍ଚାୟତ ଅନ୍ତର୍ଗତ ସେବା ସମବାୟ ସମିତିର ଆଜି ମଣ୍ଡି ଉଦ୍ଘାଟନୀ ଦିବସ ଥିଲା। ସମସ୍ତ ଚାଷୀମାନେ ଏବଂ ସମସ୍ତ ବଡ଼ି ମେମ୍ବର ଏବଂ ସଭାପତି, ସମ୍ପାଦକ ସମସ୍ତେ ଉପସ୍ଥିତ ଥିଲେ। ଆଜି ସମସ୍ତଙ୍କର ସହଯୋଗରେ ଆଜିର ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ସମସ୍ତଙ୍କର ଗୋଟେ ସ୍ୱର ଥିଲା, ଯେହେତୁ ଏଇ ବର୍ଷ ବର୍ଷା କମ୍ ଅଛି, ସେଥିପାଇଁ ଆମ ପଞ୍ଚାୟତର କିଛି ଗାଁ ଯେଉଁଗୁଡ଼ା ଉପର ବେଲ୍ଟରେ ରହୁଛି, ଗାଇଡ଼ା, ଗଞ୍ଚିଙ୍ଗି, ପେଣ୍ଟୁଆବାଡ଼ି, ଏସବୁ ଗାଁ ଜାଗାରେ ଯେହେତୁ ସେଟା ଅଣଜଳସେଚିତ ଜମି ଗୁଡ଼ା, ସେମାନେ ସେସବୁ ରୁଆ ହେଇପାରୁନି କି ଯେଉଁ ରୁଆ ହେଇଥିଲେ ମଧ୍ୟ ସେଗୁଡ଼ିକ ପର ସମୟରେ ଆଉ ବର୍ଷା କମ୍ ବୃଷ୍ଟି ଯୋଗୁଁ ଧାନ ହେଇପାରୁନି। ଆଉ ଯେଉଁ ଯେଉଁ ଜାଗାରେ ହେଇଛି, ସେମାନଙ୍କର ଯେଉଁ ମିଲ୍ ବାଲା ମାନେ ଯେଉଁ ସେମାନଙ୍କର ବେଖାତିରି, ସେମାନେ ସମସ୍ତେ କି ଚାଷୀମାନଙ୍କୁ ବ୍ୟବହାର ଠିକ୍ ଦେଖାନ୍ତିନି, ମନ ଇଚ୍ଛା କାଟି ଦିଅନ୍ତି ଧାନ ପ୍ରତି କୁଇଣ୍ଟାଲ ପିଛା 3 କିଲୋ ଲେଖେ। ସେଇଟା ଉପରେ ଆମେ ନିଷ୍ପତ୍ତି କଲୁ, ଏଇଟା ସରକାର ପାଖରେ, ପ୍ରଶାସନ ପାଖରେ ଏଇ କଥାଟା ପହଞ୍ଚୁ, ଯେମିତି ଏ ଉପରେ ସରକାର ନିଷ୍ପତ୍ତି ନେବେ। ଯେଉଁ ଚାଷୀମାନେ ଏ ବର୍ଷ ସ୍ୱଳ୍ପ ବୃଷ୍ଟି ହେବା ଯୋଗୁଁ ସେମାନେ କ୍ଷତି ସହିଛନ୍ତି, ଅନ୍ତ ଏଇଟାରୁ କିଛି ରକ୍ଷା ପାଇପାରିବେ।
ଆଜି ମଣ୍ଡି ଖୋଲିଲା, ଖୁସି। ଆଜି ସୌଭାଗ୍ୟର ଦିନ, ଆନନ୍ଦ। ମୁଁ ବି କଇଠଖଣ୍ଡି ଇଏର ଉପସଭାପତି, ପୂଜାରେ ବି ଉପସ୍ଥିତ। ମନ ଖୁସି, ମାତ୍ର ଆମର ଖନ୍ଦ କିଛି ନ ହେବା ସକାଶେ ମନ ଦୁଃଖିତ।
ବର୍ଷା କମ୍, ଧାନ ଆଦାୟ ଟିକେ କମ୍ ଯାଇଛି, ବହୁତ ଗୁଡ଼ାଏ ଜମି ପଡ଼ିଆ ପଡ଼ିଗଲା। ତା ସହିତ ମଣ୍ଡିର ଟୋକେନ୍ ମଧ୍ୟ ଆସିଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ମିଲ୍ ଟାର୍ଗେଟ୍ ଆହୁରି ଆସିପାରିନି, ସେଥିସକାଶେ ଟିକେ ଡେରି ହେଇଗଲା। ଏଠୁ ବାହାର ରାଜ୍ୟକୁ ଧାନ ବର୍ତ୍ତମାନ ଚାଷୀ ଆଉ ରଖିପାରୁନାହାନ୍ତି। ତାଙ୍କର ନିତାନ୍ତ ଆବଶ୍ୟକ ଟଙ୍କା ଆବଶ୍ୟକ ଯୋଗୁଁ ବାହାର ରାଜ୍ୟକୁ ଚୋରା ଚାଲାଣରେ ପଳାଉଛି। ସେଥିସକାଶେ ସରକାରଙ୍କୁ ଏକ ବାର୍ତ୍ତା, ଯଥାଶୀଘ୍ର ମିଲ୍ ଟାର୍ଗେଟ୍ ଦେଇ ଧାନ କିଣା ହେଲେ ଆମେ ଚାଷୀ ଭାଇମାନେ ଉପକୃତ ହେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।